ସୁନ୍ଦରୀ, ତୁ କିଏ, କି ଉଦ୍ଦେଶ୍ୟ ଆସିଛୁ ଏଠାକୁ, ଶୀଘ୍ର ପ୍ରକାଶ କର।
ସୂପଣଖା ବୋଲେ ମୁଁ ଗହନ ନେତ୍ରୀ, ତୁମ୍ଭ ରୂପ ଦେଖି ରାମ ଏକ କୁଅରୀ। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପ୍ରାୟ ମୋହର ମୁଖ ଜ୍ୟୋତି। ନୟନ ଗଭୀରେ ଯେବେ ଚାହିଁ ଦେଖି, ସ୍ୱର୍ଗର ଦେବତା ମାନେ ଆସି ସେ ମୋହିଛି। ଏ ମୋର ବେନି କୁଚରେ ଅମୃତ ଉଡ଼ିଛି, ସୀତାକୁ ଛାଡ଼ି ଭୋଗ କର ରଘୁପତି। ହେ ଯୁବକ, ଏ ମାନସୀ ସୀତାଙ୍କୁ ତେଜି ମୋତେ ରମଣ କରି ଏ କାମଦେବ ଯନ୍ତ୍ରଣାରୁ ଉଦ୍ଧାର କର ବାବୁ।
ସୁନ୍ଦରୀ, ସୀତା ବିନା ଅନ୍ୟ ଚିତ୍ତ ନ ବଳାଏ ମୋର। ନହରେ ମୁଁ ପର ଧନ, ନହରେ ମୁଁ ପର ନାରୀ, ଏହି ଧର୍ମ ଅଟଇ ମୋହର।
କଇରା କଇରା।
ପାରୁ ଯେବେ ଲକ୍ଷ୍ମଣକୁ ପତି ଭାବେ କର।
ତାହା ଶୁଣି ସୂପଣଖା, ତାହା ଶୁଣି ସୂପଣଖା ସବୁ ଚଳିଗଲା। ଲକ୍ଷ୍ମଣ ପାଖରେ ଯାଇ ପ୍ରବେଶ ହୋଇଲା। ଧୀରେ ହସି ବୋଲଇ ଗୋ, ଧୀରେ ହସି ବୋଲଇ ଗୋ, ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭ ତ୍ରିଭୁବନ ପତି। ତୁହି ଅଟୁ ମୋର ମନ, ତୁହି ଅଟୁ ହୋଇ ମୋ ସଙ୍ଗରେ ବିଳାସରେ ମାତି ଏ କାମଦେବ ଯନ୍ତ୍ରଣାରୁ ଉଦ୍ଧାର କର ବାବୁ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ବୋଲନ୍ତି ବଚନ। ଶ୍ରୀରାମଚନ୍ଦ୍ରଙ୍କର କିଣା ସଜନ ଗୋ, କିଣା ସଜନ।
ଲୋ
ସୁନ୍ଦରୀ, ଦାସର ଭରିଆ ହେଲେ ଜଗତକୁ ଅସୁନ୍ଦର ଦିଶିବ। ସେଇଥି ସକାଶେ ମୁଁ କହୁଛି,